ଦୁଇଟି ମୋବାଇଲ, ତିନି ଚାରିଟି ବଲ୍, ସୁଇଚ୍ ଆଉ ଅଳ୍ପ କିଛି ବିଦ୍ୟୁତ୍ ସରଞ୍ଜାମ। ନିଜସ୍ୱ ଉଦ୍ୟମ ଏବଂ ଜ୍ଞାନକୌଶଳରେ ଜଣେ ଆଇଆଇଟି ଛାତ୍ର ତିଆରି କରିଛନ୍ତି ଦେଶ ସୁରକ୍ଷା ପାଇଁ ଏହି ପ୍ରୋଜେକ୍ଟ। ନା ତାଙ୍କର ସମୀର ପ୍ରଧାନୀ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଆଇଟିଆଇର ପୂର୍ବତନ ଛାତ୍ର ସିଏ। ତାଙ୍କର ଏହି ପ୍ରକଳ୍ପ ସୀମାର ଅନୁପ୍ରବେଶ ରୋକିବା ସହ ସେନା ସୁରକ୍ଷା ଦିଗରେ ସହାୟକ ହୋଇପାରିବ ବୋଲି ଆଶା ରଖିଛନ୍ତି ସମୀର। ଆସନ୍ତୁ ଜାଣିବା କେମିତି କାମ କରିବ ଏହି ପ୍ରୋଜେକ୍ଟ। ସମୀରଙ୍କର ଏହି ପ୍ରୋଜେକ୍ଟରେ ଲାଗିଛି ଅଟୋ ସେନ୍ସର। ସୀମାରେ ବାହ୍ୟ ଶତ୍ରୁ ଅନୁପ୍ରବେଶ କଲେ ସଙ୍ଗେ ସଙ୍ଗେ ବାଜି ଉଠିବ ସାଇରନ୍। ମାଟି ତଳେ ଗଲେ ମଧ୍ୟ ସାଇରନ୍ ବାଜିବ। ଏଥିସହ ଅଟୋ ସେନ୍ସରରୁ କ୍ଷଣକ ମଧ୍ୟରେ କଲ୍ ଯିବ ହେଡ୍ ଅଫିସକୁ। ଅନୁପ୍ରବେଶକାରୀ ଯଦି ତାର କାଟନ୍ତି, ତେବେ ଜଳି ଉଠିବ ବଲ୍ବ, ସାଇରନ୍ ମଧ୍ୟ ବାଜିବ। ଫଳରେ ଅନୁପ୍ରବେଶକୁ ରୋକାଯାଇପାରିବ। କେବଳ ଏତିକି ନୁହେଁ, ସୀମାରେ ପଶିବାକୁ ଉଦ୍ୟମ କଲେ ଏଥିରେ ଲାଗିଥିବା କେମିକାଲ ସ୍ପ୍ରେ ହେବ ଏବଂ ଏହା ସଂସ୍ପର୍ଶରେ ଆସି ଅଚେତ ହୋଇପଡ଼ିବେ ଅନୁପ୍ରବେଶକାରୀ। ଏଥିସହ ହତ୍ୟା ଅଭିଯୁକ୍ତଙ୍କୁ ଧରିବାକୁ ସ୍ୱତନ୍ତ୍ର ଚଷମା ତିଆରି କରିଛନ୍ତି ସମୀର। ହତ୍ୟାକାଣ୍ଡର 24 ଘଣ୍ଟା ମଧ୍ୟରେ ମୃତଦେହରେ ହେଲମେଟ୍ ଏବଂ ସ୍ୱତନ୍ତ୍ର ଚଷମା ପିନ୍ଧାଇ ଆଖି ସ୍କାନିଂ କଲେ ତୁରନ୍ତ ଅଭିଯୁକ୍ତକୁ ଚିହ୍ନଟ କରିହେବ ବୋଲି ସେ କହିଛନ୍ତି।
ଏଇଟା ବନେଇଛି ମାନେ ଦେଶର ଗୋଟେ ସୁରକ୍ଷିତ ପାଇଁ ବୋଲି। ଇଣ୍ଡିଆନ୍ ଆର୍ମି ମାନେ ଶହୀଦ ହେଇଯାଉଛନ୍ତି, ଆମ ଦେଶର ଯବାନ ମାନେ, ତାଙ୍କ ପାଇଁ ବୋଲି ସେଫ୍ଟି ପାଇଁ ମୁଁ ସେଲ୍ଫ ଡିଫେନ୍ସ ପାଇଁ ବନେଇଛି ଏସବୁ ପ୍ରୋଜେକ୍ଟ। ଆଉ ଟଙ୍କା 7,000 ଭିତରେ ସବୁ କିଛି ହେଇଯାଇଛି ମୋର ଏସବୁ।
2017ରେ ଆଇଟିଆଇ ପାସ୍ କରିଥିଲେ ସମୀର ପ୍ରଧାନୀ। ଏହାପରେ ବିଦ୍ୟୁତ୍ ବିଭାଗରେ ସେ ଲାଇନମ୍ୟାନ୍ ଭାବରେ କାମ କରୁଛନ୍ତି। ତେବେ ସୀମାରେ ଯବାନଙ୍କ ଶହୀଦ ହେବା ଖବର ତାଙ୍କୁ କଷ୍ଟ ଦେଇଥିଲା। ଯବାନଙ୍କ ସୁରକ୍ଷା ଉଦ୍ଦେଶ୍ୟ ନେଇ ସମୀର ଲାଗିପଡ଼ିଥିଲେ ପ୍ରୋଜେକ୍ଟ ତିଆରିରେ। ଶେଷରେ ପ୍ରସ୍ତୁତ ହୋଇଛି ତାଙ୍କର ଏହି ପ୍ରକଳ୍ପ। ବଡ଼ କଥା ହେଉଛି, ଏଥିପାଇଁ ଖର୍ଚ୍ଚ ହୋଇଛି ମାତ୍ର 7,000 ଟଙ୍କା।
ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ, ଯେହେତୁ ଗୋଟେ ସେନାବାହିନୀ ପାଇଁ ବା ସେନାର ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସହଯୋଗ ଦେବା ପାଇଁ ଏ ପ୍ରକାର ଇନଭେନସନ୍ଟା କରାଯାଇପାରିଛି ଏବଂ ଏଇଟା ଆଗାମୀ ସମୟରେ ତାଙ୍କୁ ବହୁତ ସହଯୋଗ ପ୍ରଦାନ କରିବ।
ସରକାର ପାଖରେ କେମିତି ପହଞ୍ଚିବ, ଯାହାଦ୍ୱାରା କି ସେନାବାହିନୀରେ କେନ୍ଦ୍ର ସରକାରଠୁ ଧରି ରାଜ୍ୟ ସରକାର ଏ ବିଷୟବସ୍ତୁରେ ଅବଗତ ହେବେ, ଏହାର ବିକାଶ କରିକି ଆଗକୁ ଯେମିତି ନେବେ, ସେ ତାର ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଏ ଜିନିଷ ସବୁ କରିନେଇଛି।
ସମୀରଙ୍କ ଉଦ୍ୟମକୁ ଏବେ ଚାରିଆଡ଼େ ପ୍ରଶଂସା କରାଯାଉଛି। ଗଜପତି ଜିଲ୍ଲା ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।